Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା। ଯେଉଁ ପେନ୍ସନର ମାନେ ଅଛନ୍ତି ବା ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କହିପାରିବା ଗୋଟେ ଖୁସି ଖବର। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନ୍ସନର ମାନେ ଅଛନ୍ତି, ସେମାନଙ୍କର ବଢ଼ିଲା ପେନ୍ସନ୍। ତ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ସରକାରୀ ମଧ୍ୟ ଅର୍ଡ଼ର ବା ଚିଠି ଆସିଛି। ତ ଆମେ ସେ ବିଷୟରେ ଆଲୋଚନା କରିବା, କେତେ ପରସେଣ୍ଟ ଆପଣଙ୍କର ପେନ୍ସନ୍ ବଢ଼ିବ ଏବଂ କେତେ ବୟସରେ କେତେ ବଢ଼ିବ। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି sorry, Government of India, Ministry of Personnel, PG Pension, Department of Pension and Pension Welfare ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ଗୋଟେ ଅଫିସ୍ ମେମୋରାଣ୍ଡମ୍। ତ ଅଫିସ୍ ମେମୋରାଣ୍ଡମ୍ରେ ଏଠି ଦେଖନ୍ତୁ ଲେଖା ହେଇଛି କ୍ଲିଅରଲି, ଅଫିସ୍ ମେମୋରାଣ୍ଡମ୍ ଗୋଟେ ଆସିଛି, Condition for grant of additional pension. ତାହେଲେ ଯେଉଁ ପେନ୍ସନ୍ ବଢ଼ିଲା, ଯେଉଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁ ସେଣ୍ଟ୍ରାଲ ସର୍ଭିସ୍ ସିଭିଲ୍ ସର୍ଭିସେସ୍ ଯେଉଁ ପେନ୍ସନ୍ ରୁଲ୍ ଅନୁସାରେ ଯେଉଁ କର୍ମଚାରୀମାନେ ପେନ୍ସନ୍ ପାଉଛନ୍ତି, ତ ସେମାନଙ୍କର ପେନ୍ସନ୍କୁ ବୃଦ୍ଧି କରିଛନ୍ତି ସରକାର। ତ ଏଠି ଦେଖନ୍ତୁ, the undersigned is directed to say that as per the provision of sub rule 6 and rule 44 of ଯେଉଁ ପେନ୍ସନ୍ ରୁଲ୍ 2021 ଅନୁସାରେ ଯେଉଁ ଅଛି, after completion of 80 year of or above by retired government servant ଯିଏ ଅଛନ୍ତି, ତାଙ୍କୁ ଯଦି 80 ବର୍ଷରୁ ଅଧିକ ହୁଏ, in addition to a pension, ଯେଉଁଟାକି ପେନ୍ସନ୍ ଆଡ଼ିସନ୍ କରାଯିବ, or compensate allowances admissible under the rule. ତ ଆଡ଼ିସନାଲ୍ ପେନ୍ସନ୍ ଯେଉଁଟା ବଢ଼ିଲା ଆପଣଙ୍କର ଅର୍ ଆଡ଼ିସନାଲ୍ କମ୍ପନସେଟ୍ ଆଲାଉନ୍ସେସ୍ ଯେଉଁ ବଢ଼ିଛି, shall pay be to the retired government servant ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଆମର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ବୃଦ୍ଧି କରିଛନ୍ତି ସରକାର। ତ ଆମେ ସେ ବିଷୟରେ ଦେଖିବା କେତେ ବୃଦ୍ଧି କରାହେଇଛି। ତ ଏଠି ଦେଖନ୍ତୁ, ଏଜ୍ ଅଫ୍ ପେନ୍ସନର ଏବଂ ଏଠି ଲେଖା ହେଇଛି ଆଡ଼ିସନାଲ୍ ପେନ୍ସନ୍, କେତେ ପରସେଣ୍ଟ ଆପଣଙ୍କର ବଢ଼ିବ ପେନ୍ସନ୍ରେ। ତ ଯେଉଁ ପେନ୍ସନରମାନଙ୍କର ବୟସ 80 ବର୍ଷ ଆଉ 85 ବର୍ଷ ଭିତରେ ଅଛି, ସେମାନଙ୍କର 20% ପେନ୍ସନ୍ ବଢ଼ିବ। ଯେଉଁମାନଙ୍କର 85 ବର୍ଷରୁ 90 ବର୍ଷ, ସେମାନଙ୍କର 30% ବଢ଼ିବ। ଯେଉଁମାନଙ୍କର 90ରୁ 95 ବର୍ଷ, ସେମାନଙ୍କର 40% ପେନ୍ସନ୍ ବଢ଼ିବ। ଯେଉଁମାନଙ୍କର 95ରୁ 100 ବର୍ଷ, ସେମାନଙ୍କର 50% ବଢ଼ିବ। ଯେଉଁମାନଙ୍କର 100 ବର୍ଷରୁ ଅଧିକ, ସେମାନଙ୍କର 100% ପେନ୍ସନ୍ ବଢ଼ିବ। ଅର୍ଥାତ୍ ଯଦି ଜଣେ କର୍ମଚାରୀ ଆମର 100 ଟଙ୍କା ପାଉଥାନ୍ତି ପେନ୍ସନ୍, ଗୋଟେ ଉଦାହରଣ ନେଇକି ନେବା, ତାହେଲେ ତାଙ୍କୁ ଯଦି 80 ବର୍ଷରୁ ଅଧିକ ହେବ, ତା'ର 20% ବଢ଼ିବ, ଅର୍ଥାତ୍ ସେ 120 ଟଙ୍କା ପେନ୍ସନ୍ ପାଇବେ। ସେଇ ଅନୁସାରେ ଆପଣ ହିସାବ କରିପାରିବେ ଆପଣଙ୍କ ପେନ୍ସନ୍ର କେତେ ପରସେଣ୍ଟ ଆପଣଙ୍କ ପାଇବେ ଅଧିକ ପେନ୍ସନ୍। ମନେକର 80 ବର୍ଷରୁ ଜଣେ ଅଧିକ ପେନ୍ସନ୍ଧାରୀ ଯିଏ ପେନ୍ସନ୍ ଭୋଗୀ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ, ସିଏ 10,000 ଟଙ୍କା ପାଉଛନ୍ତି। ତ 10,000 ଟଙ୍କାର 20% ଯଦି ହିସାବ କରିବା କେତେ ହେବ ଆମେ ଦେଖିବା। ଏଠି 20% ହିସାବ କଲେ ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଦୁଇ ପଞ୍ଚା 10, ଏଠି ପାଞ୍ଚ ଯଦି ହରିବ ପାଞ୍ଚ ଦୁନି 10। ପାଖାପାଖି ତାଙ୍କୁ କେତେ ମିଳିବ ନା 2,000 ଟଙ୍କା ଅଧିକ ପେନ୍ସନ୍ ସେ ପାଇବେ। ତ ଏହିପରି ଭାବରେ ଯେଉଁମାନେ 30% ପେନ୍ସନ୍ ପାଇବେ, ଯେଉଁମାନଙ୍କୁ 85 ବର୍ଷରୁ 90 ବର୍ଷ, ଯେଉଁମାନଙ୍କୁ 90ରୁ 95 ବର୍ଷ ଭିତରେ ହେଇଥିବ, ସେମାନେ 40% ଅଧିକ ପାଇବେ। ଯେଉଁମାନଙ୍କୁ 95ରୁ 100 ବର୍ଷ, ସେମାନଙ୍କୁ 50% ମିଳିବ ଅଧିକ। ଯେଉଁମାନେ 100 ବର୍ଷରୁ ଅଧିକ ହେଇଛି, ତାଙ୍କୁ 100% ମିଳିବ। ତା ସହିତ ଏଠି ଆପଣଙ୍କୁ କ'ଣ ମିଳିବ ନା ଡିଆର୍ ଯେଉଁ ଦିଆହେଉଛି, ଡିଆର୍ ମାନେ ଡିୟରନେସ୍ ଆଲାଉନ୍ସେସ୍ ବା ଡିୟରନେସ୍ ରିଲିଫ୍ ଯେଉଁଟା ଆପଣଙ୍କୁ ପ୍ରଦାନ କରାହେଉଛି, ତା ସହିତ ଏଇଟା ମଧ୍ୟ ଆଡ଼୍ ହେବ। ଯେତେବେଳେ ସରକାରଙ୍କର ବର୍ତ୍ତମାନ ଯେମିତି 53% ଚାଲିଛି, ଡିଆର୍ ଚାଲିଛି, ତ ଆପଣଙ୍କୁ ମଧ୍ୟ ପେନ୍ସନ୍ ଭୋଗୀ ଯେଉଁମାନେ ଅଛନ୍ତି, ଇଏ ପେନ୍ସନ୍ ବଢ଼ିବା ସହିତ ଆପଣଙ୍କୁ 53% DA ଯେମିତି ପ୍ରଦାନ କରାହେଉଛି, ସେମିତି ମଧ୍ୟ ପ୍ରଦାନ କରାଯିବ। ଦ ଆଡ଼ିସନାଲ୍ ପେନ୍ସନ୍ ଆଉ ଆଡ଼ିସନାଲ୍ କମ୍ପନସେଟ୍ ଆଲାଉନ୍ସେସ୍ ଯେଉଁ ଅଛି, shall be payable from the first day of the calendar month, ପ୍ରତି ମାସରେ ଯେଉଁ ଦିଆଯିବ। For example, a pensioner born on 20th August 1942ରେ ସେ ଯଦି ଜନ୍ମଗ୍ରହଣ କରିଥାନ୍ତି, ତ eligible for additional pension at the rate of 20% of the basic pension. ତାଙ୍କର ମୂଳ ପେନ୍ସନ୍ ଯେତିକି ଥିବ, ତାର 20% ଅଧିକ ପାଇବେ। ୱିଥ୍ ଇଫେକ୍ଟ ଫ୍ରମ୍ 1 ଅଗଷ୍ଟ 2022ରୁ ତାଙ୍କ ପାଇଁ ଏଇଟା ଲାଗୁ ହେବ। A pensioner born on 1st August 1942 ମସିହାରେ ଯଦି ଜନ୍ମଗ୍ରହଣ କରିଥିବେ, also eligible for additional pension at the rate of 20% of the basic pension with effect from 1st August 2022ରେ ସେ କ'ଣ କରିବେ, ତାଙ୍କ ପାଇଁ ଯେଉଁଟାକି ଲାଗୁ ହେବ। All ministry, department and pension disbursing authority ଆଉ ଯେଉଁ ବ୍ୟାଙ୍କମାନଙ୍କୁ requested that the above provision of ଯେଉଁ ପେନସନ୍ ରୁଲ୍ ଅଛି may be brought to the notice of all concerned compliance, ଯାହାଦ୍ୱାରା କି ତାଙ୍କୁ ପେନସନ୍ ଦିଆଯାଇପାରିବ। ଏଠି ଦେଖନ୍ତୁ, ଅଲ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ ମଧ୍ୟ ଷ୍ଟାଣ୍ଡାର୍ଡ଼ ଲିଷ୍ଟରେ ଏଠି ଚିଠି କରାଯାଇଛି। ଏଠି Under Secretary to Government of India, ତାଙ୍କର ମଧ୍ୟ ସିଗ୍ନେଚର୍ ଅଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।